ହିନ୍ଦୁ ଧର୍ମର ଶାସ୍ତ୍ର ଅନୁସାରେ ଶନିଦେବଙ୍କୁ ନ୍ୟାୟର ଦେବତା କୁହାଯାଇଛି। ଶନିଦେବ ମନୁଷ୍ୟର କର୍ମ ଅନୁସାରେ ଫଳ ଦେଇଥାନ୍ତି। କୁହାଯାଏ ଶନିଦେବଙ୍କ କୃପା ଦୃଷ୍ଟି ଥିଲେ ଜୀବନ ସୁଖମୟ ହୋଇଯାଏ। ସେପରି ଶନିଦେବ କୋପ ଦୃଷ୍ଟି ପଡ଼ିଲେ ଜୀବନ ଦୁର୍ବିସହ ହୋଇପଡ଼େ, ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯଦି ଆପଣ ଲଗାତାର ଭାବେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଧନ ଓ ଶାରୀରିକ ସମ୍ବନ୍ଧୀୟ କଷ୍ଟ ଭୋଗୁଛନ୍ତି, ତେବେ ଆପଣ ଜାଣନ୍ତୁ ଆପଣଙ୍କ ଉପରେ ଶନିଦେବ ରୁଷ୍ଟ ଅଛନ୍ତି। ଶନିଦେବଙ୍କୁ ଖୁସି କରାଇବାକୁ ହେଲେ ଅନେକ ଉପାୟ ମଧ୍ୟ ରହିଛି। ଏହି ଉପାୟ ଗୁଡ଼ିକୁ ଅବଲମ୍ବନ କଲେ ଶନିଦେବ ପ୍ରସନ୍ନ ହୋଇଥାନ୍ତି। ତେବେ ଆଜି ଆମେ ଆପଣମାନଙ୍କୁ ଜଣାଇବୁ ଶନିଦେବଙ୍କୁ ପ୍ରସନ୍ନ କରିବାକୁ ହେଲେ କେଉଁ ଉପାୟ ଆପଣଙ୍କୁ କରିବାକୁ ପଡ଼ିବ। ତ ଏଇ ଭିଡ଼ିଓକୁ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ମନେ ରଖନ୍ତୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ଶନିଦେବ ଭଗବାନ ଶିବଙ୍କ ଭକ୍ତ ହୋଇଥିବାରୁ ମନେ ରଖନ୍ତୁ, ସକାଳ ଓ ସନ୍ଧ୍ୟା ସମୟରେ ପୂଜା କରିବା ବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଓ ଓମ୍ ନମଃ ଶିବାୟ ଜପ କରନ୍ତୁ। ଏପରି କରିବା ଦ୍ୱାରା ଶନିଦେବଙ୍କ କୋପ ଦୃଷ୍ଟିରୁ ମୁକ୍ତି ମିଳିଥାଏ। ଘରର କୌଣସି ଅନ୍ଧାରୁଆ କୋଣରେ ଲୁହାର ପାତ୍ରରେ ସୋରିଷ ତେଲ ଢାଳି ସେଥିରେ ଏକମାତ୍ର ତମ୍ବା ମୁଦ୍ରା ପକାଇ ଦିଅନ୍ତୁ। ଶନି ଦଶା ଭୋଗୁଥିଲେ ମାଂସ ମଦ ସେବନ କରନ୍ତୁ ନାହିଁ। ଘରେ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ କଳା ଲୁଣ ଓ ଗୋଲମରିଚର ବ୍ୟବହାର ଅଧିକ ମାତ୍ରାରେ କରନ୍ତୁ। ଶନିବାର ଦିନ ମାଙ୍କଡ଼କୁ ଚଣା ଓ ମିଠା ଖାଇବାକୁ ଦିଅନ୍ତୁ ଏବଂ ରୁଟିରେ ତେଲ ଲଗାଇ କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଜୀବନରେ ସମସ୍ୟା ଦୂର ହୋଇଥାଏ। ପ୍ରତି ଶନିବାର ଓସ୍ତ ଗଛ ନିକଟରେ ସୋରିଷ ତେଲର ଦୀପ ଜଳାଇ କ୍ଷୀର ଢାଳନ୍ତୁ। ଏହା ସହ ଓସ୍ତ ଗଛ ଚାରିପଟେ 7 ଥର ପରିକ୍ରମା କରନ୍ତୁ। ଏହାଦ୍ୱାରା ଅନେକ ଲାଭ ମିଳିବ। ତା ଛଡ଼ା ଶନିର ପ୍ରକୋପରୁ ବଞ୍ଚିବା ଲାଗି ପ୍ରତ୍ୟେକ ଶନିବାର ଦିନ କଳା ଗାଈକୁ ପୂଜା କରନ୍ତୁ। ଏହାଛଡ଼ା ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ମନେ ରଖନ୍ତୁ, ଏହିସବୁ କାମ ଯଦି ଆପଣମାନେ କରୁଛନ୍ତି ତାହେଲେ ଯଦି ଆପଣଙ୍କର ଶନି ଦଶା ଲାଗି ରହିଛି ତାହେଲେ ବାସ୍ତୁ ନିୟମ ଅନୁସାରେ ଏହିସବୁ କାର୍ଯ୍ୟ କରନ୍ତୁ ଏବଂ ଭଲ ଭାବରେ ଆପଣଙ୍କର ଖୁବ୍ ଶୀଘ୍ର ଶନି ଦଶା କଟିଯିବ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ କିଛିଟା ଜାଣିବାକୁ ପାଇପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି ଏବଂ ମନେ ରଖନ୍ତୁ ଏଇ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରନ୍ତୁ। ତା ସହିତ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care.